ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସାବିତ୍ରୀ ବ୍ରତ ଉପଲକ୍ଷେ ସାଗୁର ଲସି ରେସିପି ସେୟାର କରିବି। ଆପଣ ଏଇ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ଯଦି ମୋ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ, ଡେରି ନକରି ଆମେ ସେଇ ସାଗୁ ଲସି ରେସିପିଟିକୁ ଆରମ୍ଭ କରିବା। ସାଗୁ ଲସି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ସାଗୁ ନେଇଯାଇଛି। ମୁଁ ଏଠି ବଡ଼ ଦାନା ସାଗୁ ନେଇଛି। ବଡ଼ ଦାନା ସାଗୁକୁ ମୁଁ ଏଇଠି 2 ଘଣ୍ଟା ହେଲା ତାକୁ ଭିଜେଇ ଦେଇଥିଲି। ଯେତିକି ସାଗୁ ନେବେ, ଠିକ୍ ତାକୁ ବତୁରେଇକି ଏମିତି ବୁଡ଼େଇକି ରଖିଦେବେ, ତ ସାଗୁ ପୁରାପୁରି ପରଫେକ୍ଟଲି ଦେଖନ୍ତୁ ଆମର ବତୁରି ଯାଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ସାଗୁ ବତୁରି ଯାଇଛି। ମୁଁ ତା ପାଇଁ ଏଠି ଦେଖନ୍ତୁ ଫାଳେ ନଡ଼ିଆକୁ ଏମିତି କୋରିକି ନେଇଯାଇଛି। ତାପରେ ମୁଁ ଏଠି ମିଠା ପାଇଁ ନେଇଯାଇଛି ମିଶ୍ରି। ମିଶ୍ରି ନେଇଯାଇଛି ଏବଂ ଏଠି ମୁଁ କିଛି କଣ୍ଡେନ୍ସଡ ମିଲ୍କ ମଧ୍ୟ ନେଇଛି। ବେଶୀ ଟିକେ କ୍ରିମି କ୍ରିମି ହେବ ଆମର ସାଗୁର ଲସିଟି, ତ ସେଇଥିପାଇଁ ମୁଁ ଏଠି କଣ୍ଡେନ୍ସଡ ମିଲ୍କ ମଧ୍ୟ ବ୍ୟବହାର କରୁଛି। ମୁଁ ଏଇଠି କିଛି ଆଲମଣ୍ଡସକୁ ଏମିତି ବତୁରେଇ ଦେଇକି 15ରୁ 20 ମିନିଟ୍ ଆପଣ ଯଦି ଭିଜେଇ ଦେବେ, ତ ତାର ଚୋପା ସହଜରେ ବାହାରିଯିବ। ମୁଁ ତାକୁ ତାର ଚୋପା ଦେଖନ୍ତୁ ବାହାର କରିକି ନେଇଯାଇଛି। ମୁଁ ଏଇଠି କାଜୁ 10ରୁ 15ଟି ନେଇଯାଇଛି ଏବଂ 2ରୁ 3ଟି ଚେରି ନେଇଯାଇଛି। ମୁଁ ଗାର୍ନିସରେ ବ୍ୟବହାର କରିବି। ମୁଁ ଏଇଠି ଆମର ସାଗୁ ଲସି ପାଇଁ ଏଇଠି ମୁଁ ସବ୍ଜା ସିଡ୍ ନେଇଯାଇଛି ଗୋଟେ ଚାମଚ। ତାକୁ ବର୍ତ୍ତମାନ ଆମେ ଭିଜେଇ ଦେବା, ତ 5 ମିନିଟ୍ ସେ ଭିଜିଯିବ। ଏଇଠି ମୁଁ ଦୁଇଟି ପାଚିଲା କଦଳୀ ନେଇଯାଇଛି। ଟିକେ ବେଶୀ ପାଚିଥିବ, ସେଇ କଦଳୀକୁ ବ୍ୟବହାର କରିବେ, ତ ସାଗୁର ଲସି ବହୁତ କ୍ରିମି କ୍ରିମି ଏବଂ ଟେଷ୍ଟି ହେବ। ଏଇଠି ମୁଁ ଆମର ଲସି ବନେଇବା ପାଇଁ ସାଗୁ ସହିତ ଦେଖନ୍ତୁ ଦହି ନେଇଛି। ଫ୍ରେଶ୍ ଦହି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦହି ବସିଛି। ଏମିତି ହିଁ ଘର ଦହି ନେବେ, ଦେଖିବେ ଆପଣଙ୍କର ସାଗୁର ଲସି ପୁରାପୁରି ପରଫେକ୍ଟ ହେବ, କ୍ରିମି କ୍ରିମି ହେବ। ତା ପାଇଁ ମୁଁ ଏଇଠି ଛେନା ନେଇଯାଇଛି। ମୁଁ ଏଇଠି 50ରୁ 60 ଗ୍ରାମର ଛେନା ନେଇଯାଇଛି। ଏହା ମଧ୍ୟ ମୁଁ ଘରେ ତିଆରି କରିଛି। ମୁଁ ତା ପାଇଁ କିଛି ଏଇଠି ଡାଳିମ୍ବ ମଞ୍ଜି ନେଇଯାଇଛି। ମୁଁ ଏଇଠି ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି। ଏଠି ମୁଁ 2ରୁ 3ଟି ଆମର ଗ୍ରୀନ୍ କାର୍ଡାମମ୍ ନେଇଯାଇଛି। ଆସନ୍ତୁ ତାହେଲେ ଆମେ ସାଗୁର ଲସି ଟିକେ ଆରମ୍ଭ କରିବା। ସାଗୁ ଲସି ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଆମର ସବ୍ଜା ସିଡ଼କୁ ବର୍ତ୍ତମାନ ଭିଜେଇ ଦେବି। ଏଇଠି ଆମେ ଦେଇଦେବା ପାଣି। ଏହା ଟିକେ ବୁଡ଼ିକି ଟିକେ ଅଧିକା ପାଣି ଦେଇଦେବେ, ତ ଏହା କେତେ ସୁନ୍ଦର ଭାବରେ ବତୁରିବ। ମାତ୍ର 5 ମିନିଟ୍ ହିଁ ଲାଗିଥାଏ ଆମର ସବ୍ଜା ସିଡ଼୍ ବତୁରିବା ପାଇଁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହା ଶରୀରକୁ ଥଣ୍ଡା ମଧ୍ୟ ଦେଇଥାଏ ଏବଂ ଇମ୍ୟୁନିଟି ମଧ୍ୟ ଯୋଗାଇଥାଏ। ତ ଆପଣ ସବ୍ଜା ସିଡ଼୍ ଥିଲେ ଯଦି ବ୍ୟବହାର କରିବେ, ନଥିଲେ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ଏହା ଶରୀର ପାଇଁ ବହୁତ ଭଲ। ଯେହେତୁ ଆମେ ଏଇଟା ସାବିତ୍ରୀ ବ୍ରତ ଉପଲକ୍ଷେ ମୁଁ ଏଇ ରେସିପିଟି ଆପଣଙ୍କ ସେୟାର କରୁଛି, ତ ଆମେ ସାବିତ୍ରୀ ବ୍ରତରେ ଏଇ ସାଗୁର ଲସି ଯଦି ପିଇଦେବା, ତ ଆମର ଦେହ ଏବଂ ମନ ପୁରାପୁରି ସୁସ୍ଥ ରହିବ, ଆତ୍ମାକୁ ମଧ୍ୟ ଶାନ୍ତି ମିଳିଯିବ। ଦେଖନ୍ତୁ, ଆମର ସବ୍ଜା ସିଡ୍ ଭିଜିଗଲାଣି। ବର୍ତ୍ତମାନ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆମେ ସାଗୁର ଲସି ବନେଇବା। ତ ଏଇଠି ଗୋଟେ ମୁଁ ବଡ଼ ଗ୍ରାଇଣ୍ଡରର ଜାର୍ ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଆମର ସାଗୁକୁ ଦେଇଦେବା। ମୁଁ ଏଇଠି ଯେତିକି ଆମର ପରିମାଣର ନେଇଛି, ତାହା ଆମର 3ରୁ 4 ଜଣଙ୍କ ପାଇଁ ଲସି ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ଯେତିକି ଦରକାର ଆପଣ ସେତିକି ସେଇ ପରିମାଣର କରିବେ, ତ ଆପଣଙ୍କର ସାଗୁର ଲସି ପୁରାପୁରି ପରଫେକ୍ଟ ହେବ। ମୁଁ ଏଇଠି ସାଗୁ ଦେଇଦେଲି। ବର୍ତ୍ତମାନ ଏଇଠି ଆମେ ଆମର ଦହି ଦେଇଦେବା। ଫ୍ରେଶ୍ ଦହି ହିଁ ବ୍ୟବହାର କରିବେ, ତ ଆପଣଙ୍କର ସାଗୁର ଲସି ପୁରାପୁରି ପରଫେକ୍ଟ ହେବ, କ୍ରିମି କ୍ରିମି ହେବ। ଦେଖନ୍ତୁ, ଯେତିକି ସାଗୁ ନେବେ, ଠିକ୍ ସେଇ ପରିମାଣର ଆପଣ ଦହି ମଧ୍ୟ ଦେଇଦେବେ। ବର୍ତ୍ତମାନ ଏଇଠି ଆମେ ଆମର ବାଦାମକୁ ମଧ୍ୟ ଦେଇଦେବା। ଏଇଠି ମୁଁ କାଜୁକୁ ମଧ୍ୟ ଦେଇଦେଉଛି। ଏଇଠି ବର୍ତ୍ତମାନ ଆମେ ନଡ଼ିଆକୁ ଦେଇଦେବା। ଏମିତି ନଡ଼ିଆ ଦେବା ଦ୍ୱାରା ଆମର ପୁରାପୁରି କ୍ରିମି କ୍ରିମି ହେଇଥାଏ ସାଗୁର ଲସି ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ, ଶରୀରକୁ ଏହା ଶକ୍ତି ମଧ୍ୟ ଦେଇଥାଏ। ତ ଏମିତି ନଡ଼ିଆ ଆପଣ ଦେବେ, ଫ୍ରେଶ୍ ନଡ଼ିଆ ହିଁ ନେବେ। ଏଇଠି ଦେଖନ୍ତୁ, ମୁଁ ଆମର ଛେନାକୁ ମଧ୍ୟ ଦେଇଦେବି। ବର୍ତ୍ତମାନ ମୁଁ ଅଳ୍ପ ଟିକିଏ ଛେନା ରଖିଛି, ଆମେ ଗାର୍ନିସିଂରେ ବ୍ୟବହାର କରିବା। ବର୍ତ୍ତମାନ ଆମେ ଏଇଠି ଆମର ପାଚିଲା କଦଳୀକୁ ଏମିତି ଦେଇଦେବା। ଦେଖନ୍ତୁ, ଚୋପା ଛଡ଼େଇକି ତାର କେତେ ସୁନ୍ଦର ଭାବରେ ଏମିତି ସ୍ଲାଇସ୍ କରିକି ଆମେ ଦେଇଦେବା, ତ ସେତେ ସୁନ୍ଦର ସ୍ମୁଥି ହେଇଯିବ, ପୁରାପୁରି କେତେ ସୁନ୍ଦର ହେବ ଆମର ସାଗୁର ଲସିଟି। ଏଇଠି ଆମର ତ ଲସି ମିଠା ହେଇଥାଏ, ତ ଫ୍ଲେଭର ପାଇଁ ମୁଁ ଏଇଠି ଦେଖନ୍ତୁ ଆମର ଗ୍ରୀନ୍ କାର୍ଡମମ୍ ତିନିଟି ଦେଇଦେଇଛି। ଆର ଫ୍ଲେଭର ବହୁତ ଭଲ ହେଇଥାଏ। ମୁଁ ଏଇଠି ଆମର ଗୋଲମରିଚକୁ ମଧ୍ୟ ଦେଇଦେଉଛି। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଏବଂ ଫ୍ଲେଭରଫୁଲ୍ ହେଇଥାଏ, ତ ଏହାକୁ ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ଏଇଠି ବ୍ୟବହାର କରିବା। ଏଇଠି ମୁଁ ବର୍ତ୍ତମାନ ଆମର ମିଶ୍ରି ଦେଉଛି। ମିଶ୍ରି ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। ମୁଁ ଏଇଠି ଅଳ୍ପ ମିଶ୍ରି ଦେଉଛି ଏବଂ ମୁଁ ଏଇଠି ଆମର କଣ୍ଡେନ୍ସଡ ମଧ୍ୟ 50-50 ମୁଁ ଏଇଠି ବ୍ୟବହାର କରିଛି। ଆପଣମାନେ ମଧ୍ୟ ଏମିତି କରନ୍ତୁ, ଦେଖିବେ ଆପଣଙ୍କର ସାଗୁର ଲସି ପୁରାପୁରି କ୍ରିମି କ୍ରିମି ହେବ ଏବଂ ପିଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଏଇଠି ଆମେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏମିତି କରିବା ଦ୍ୱାରା ଆମର କେତେ ସୁନ୍ଦର ଭାବରେ ଆମର ସାଗୁର ଲସି ପୁରାପୁରି ଥଣ୍ଡା ଥଣ୍ଡା ହେବ ଏବଂ କ୍ରିମି କ୍ରିମି ହେବ। ଏମିତି ଆଇସ୍ କ୍ୟୁବ୍ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ।
ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗ୍ରାଇଣ୍ଡ ହେଇଯାଇଛି। ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି ଆପଣଙ୍କର ସାଗୁ ଲସି, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଏହାରୁ ଯଦି ଆପଣ ଗୋଟେ ଗ୍ଲାସ୍ ପିଇଦେବେ, ତ ଆପଣଙ୍କର ମନ ଏବଂ ଆତ୍ମାକୁ ପୁରା ଶାନ୍ତି ମିଳିଯିବ ଏବଂ ଶରୀରକୁ ମଧ୍ୟ ସୁସ୍ଥ ଏବଂ ନିରୋଗ ରଖିବ। ତ ଆପଣ ଏଇ ସାବିତ୍ରୀ ବ୍ରତରେ ନିଶ୍ଚିତ ଭାବରେ ଏଇ ସାଗୁର ଲସି ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ସାଗୁର ଲସି। ଆପଣଙ୍କୁ ସାଗୁର ଲସି ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ସାଗୁର ଲସି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଏଇଠି ଆମେ ସାଗୁର ଲସିକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସବ୍ଜା ସିଡ୍ ପୁରା ଫୁଲି ଯାଇଛି। ଆପଣ ଦେଖିପାରୁଥିବେ, ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଠି ଆମେ ସବ୍ଜା ସିଡ୍ରୁ ଗୋଟେ ଚାମଚ ଏମିତି ଦେଇଦେବା। ଏହା ଶରୀର ପାଇଁ ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏଇଠି ମୁଁ ଅଳ୍ପ ଟିକେ, ଦେଖନ୍ତୁ, ଡାଳିମ୍ବ ମଞ୍ଜି ମଧ୍ୟ ଗୋଟେ ଚାମଚ ଦେଇଦେବି। ତ ଏହା ଦେଖିବା ପାଇଁ ମଧ୍ୟ ସୁନ୍ଦର ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଗୋଟେ ଗୋଟେ ବାଇଟ୍ ଯଦି ଆମ ମୁହଁରେ ଲାଗୁଥିବ, ତ କ୍ରଞ୍ଚି କ୍ରଞ୍ଚି ଲାଗେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ସାଗୁର ଲସିକୁ ପୋର କରିବା। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ସାଗୁର ଲସି ପୁରାପୁରି ପ୍ରସ୍ତୁତ ହେଇଯାଇଛି। କେତେ କ୍ରିମି କ୍ରିମି ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ଏହା ବହୁତ ଭଲ ଲାଗେ ଏବଂ ଶରୀରକୁ ପୁରାପୁରି ସୁସ୍ଥ ଏବଂ ନିରୋଗ ରଖେ। ବର୍ତ୍ତମାନ ଆମେ ଏଇଠି ଟିକେ ଅଳ୍ପ ଟିକିଏ ଛେନା ଦେଇଦେବା। ଏଇଠି ଟିକିଏ ମୁଁ ଦେଖନ୍ତୁ ନଡ଼ିଆକୁ ଆମର ଦେଇଦେବା ଏମିତି। ଏମିତି ଦେବା ଦ୍ୱାରା ଆମର ଦେଖିବାକୁ ସୁନ୍ଦର ଏବଂ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ମୁଁ ଏଇଠି ଦେଖନ୍ତୁ 3ରୁ 4ଟି ଏମିତି କାଜୁକୁ ମଧ୍ୟ ଏମିତି ଦେଇଦେବି। ଆପଣଙ୍କ ପାଖରେ ଯାହା ଥିବ ଆପଣ ଦେବେ। ଆପଣଙ୍କୁ ଯେଉଁଟା ପସନ୍ଦ ନୁହେଁ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଗୋଟେ ଚେରିରେ ମଧ୍ୟ ଏହାକୁ ଗାର୍ନିଶ କରିଦେବି ଏବଂ କିଛି ମୁଁ ଏଇଠି ଡାଳିମ୍ବ ମଞ୍ଜି ମଧ୍ୟ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି ଆମର ସାଗୁର ଲସି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।